ସ୍ୱଚ୍ଛତା ହିଁ ସେବା ଅଭିଯାନ ପରିପ୍ରେକ୍ଷୀରେ ପୌରପାଳିକା ତରଫରୁ ସହରାଞ୍ଚଳ ସଫେଇ। ଚଳିତ ମାସ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଦେଶବ୍ୟାପୀ ସ୍ୱଚ୍ଛତା ହିଁ ସେବା ଅଭିଯାନ ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ପୌରପାଳିକା ତରଫରୁ ପୌର କାର୍ଯ୍ୟାଳୟର ସମସ୍ତ ବର୍ଗର କର୍ମଚାରୀମାନେ ହାତରେ ଝାଡୁ, ଅଳିଆ ଡାଲା ଓ ଅଳିଆ ବାକ୍ସ ଧରି ରାଇରଙ୍ଗପୁର ବସ୍ଷ୍ଟାଣ୍ଡଠାରୁ ସଫେଇ କାର୍ଯ୍ୟ ଆରମ୍ଭ କରି ସହରର ବିଭିନ୍ନ ଅଞ୍ଚଳ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟ ସମୟରେ ସେମାନେ ପରିବେଶକୁ ପ୍ରଦୂଷଣ ମୁକ୍ତ ତଥା ରାଇରଙ୍ଗପୁର ସହରକୁ ସ୍ୱଚ୍ଛ, ସୁନ୍ଦର ଓ ନିର୍ମଳ ସହର ଭାବେ ଗଢ଼ି ତୋଳିବା ସଚେତନ ଧର୍ମୀ ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଏବଂ ଜନସାଧାରଣଙ୍କ ସହିତ ସକାରାତ୍ମକ ଢଙ୍ଗରେ ସିଧାସଳଖ ବାର୍ତ୍ତାଳାପ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଇବାର ପ୍ରଚେଷ୍ଟା କରିଥିଲେ। ଏହି ଅବସରରେ ରାଇରଙ୍ଗପୁର ପୌରପାଳିକା ତଥା ବାମନଘାଟି ଉପଖଣ୍ଡ ପ୍ରଶାସନ ତରଫରୁ ସମସ୍ତ ଜନସାଧାରଣ ସମେତ ବିଭିନ୍ନ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନଙ୍କୁ ନିବେଦନ କରାଯାଉଛି କି ପରିବେଶକୁ ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ରଖିବା ପାଇଁ ତାଙ୍କ ଦୈନନ୍ଦିନ ଜୀବନରେ ଓ ବ୍ୟବସାୟୀଙ୍କ କାରବାରରେ 120 ମାଇକ୍ରୋନରୁ କମ୍ ମୋଟେଇର ପ୍ଲାଷ୍ଟିକ ଓ ଥର୍ମୋକୋଲରେ ତିଆରି ହୋଇଥିବା ସାମଗ୍ରୀ ଯଥା ପଲିଥିନ୍, ଜରି, କେରି ବ୍ୟାଗ୍, ପ୍ଲେଟ୍, ଗ୍ଲାସ୍ ଓ ଚାମଚ ଇତ୍ୟାଦି ବ୍ୟବହାରକୁ ନିଶ୍ଚିତ ଭାବେ ପରିହାର କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ସ୍ୱଭାବ ସ୍ୱଚ୍ଛତା ଓ ସଂସ୍କାର ସ୍ୱଚ୍ଛତା ନୀତିକୁ ଆପଣାଇ ଏକ ସୁସ୍ଥ ସମାଜ ଗଠନ ସହିତ ବିକଶିତ ଭାରତ ଗଠନରେ ସହାୟକ ହୁଅନ୍ତୁ। ପ୍ରକାଶ ଥାଉ କି ଉକ୍ତ ଅଭିଯାନ ଆସନ୍ତା ଅକ୍ଟୋବର ମାସ 2 ତାରିଖ ସ୍ୱଚ୍ଛ ଭାରତ ମିଶନ ଦିବସ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏହି ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଯୁବବର୍ଗ ତଥା ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ସର୍ବୋପରି ସାଧାରଣ ଜନତାଙ୍କୁ ସାମିଲ ହେବା ପାଇଁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ତରଫରୁ ଅନୁରୋଧ କରାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।